ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର କାରକ ଓ ବିଭକ୍ତି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ରାମ ଚିଠି ଲେଖିଲା ବାକ୍ୟରେ ରାମ କେଉଁ କାରକ? ଅପସନ୍ରେ ଅଛି ଏ କର୍ତ୍ତା କାରକ, ବି କର୍ମକାରକ, ସି ସମ୍ପ୍ରଦାନ କାରକ ନା ଡି ଅଧିକରଣ କାରକ। ବାକ୍ୟରେ ଯିଏ କ୍ରିୟା ସମ୍ପାଦନ କରେ, ତାହାକୁ କର୍ତ୍ତା କାରକ କୁହାଯାଏ। ଏଠାରେ ରାମ ଚିଠି ଲେଖିବା କ୍ରିୟାଟି କରୁଛି, ତେଣୁ ରାମ ହେଉଛି କର୍ତ୍ତା କାରକ। ତ ଅପସନ୍ ନମ୍ବର ଏ କର୍ତ୍ତା କାରକ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। 2 ନମ୍ବର, ଗୋପାଳ ମିଠା ଖାଇଲା। ଏହି ବା ଏଠି ମିଠା କେଉଁ କାରକ? ଅପସନ୍ରେ ଅଛି ଏ କର୍ତ୍ତା କାରକ, ବି କର୍ମକାରକ, ସି ସମ୍ପ୍ରଦାନ କାରକ ନା ଡି ଅପାଦାନ କାରକ। ବାକ୍ୟରେ କର୍ତ୍ତାର କ୍ରିୟା ଯାହା ଉପରେ ସମ୍ପାଦିତ ହୁଏ, ତାହାକୁ କର୍ମକାରକ କୁହାଯାଏ। ଏଠାରେ ଗୋପାଳ ଖାଇବା କ୍ରିୟାଟି ମିଠା ଉପରେ କରୁଛି, ତେଣୁ ମିଠା ହେଉଛି କର୍ମକାରକ। ତେଣୁ ଅପସନ୍ ନମ୍ବର ବି କର୍ମକାରକ ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। 3 ନମ୍ବର, ମୁଁ ଜଗନ୍ନାଥଙ୍କୁ ପୁଷ୍ପ ଦେଲି। ଜଗନ୍ନାଥଙ୍କୁ କେଉଁ କାରକ? ଏ କର୍ମକାରକ, ବି ସମ୍ପ୍ରଦାନ କାରକ, ସି ଅଧିକରଣ କାରକ ନା ଡି କରଣ କାରକ। ଏଠାରେ ଦେଲି କ୍ରିୟାର କର୍ତ୍ତା ହେଉଛି ମୁଁ ଏବଂ ଯାହାକୁ ଦାନ କରାଯାଉଛି, ଅର୍ଥାତ୍ ଜଗନ୍ନାଥଙ୍କୁ, ତାହା ସମ୍ପ୍ରଦାନ କାରକ ଅଟେ। ଯେତେବେଳେ କୌଣସି ବସ୍ତୁ କାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ସେତେବେଳେ ତାହା ସମ୍ପ୍ରଦାନ କାରକ ହୁଏ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର, ସମ୍ପ୍ରଦାନ କାରକ। ବି ପାଖରେ ଟିକ୍ ଚିହ୍ନ ଦେବା। 4 ନମ୍ବର, ସେ ଖଡ଼ଗରେ ଶତ୍ରୁକୁ ହତ୍ୟା କଲା। ଖଡ଼ଗରେ କେଉଁ କାରକ? ଅପସନ୍ରେ ଅଛି ଏ କରଣ କାରକ, ବି କର୍ମକାରକ, ସି ଅଧିକରଣ କାରକ ନା ଡି ସମ୍ପ୍ରଦାନ କାରକ। ଏହି ବାକ୍ୟରେ ହତ୍ୟା କଲା କ୍ରିୟାଟି ଖଡ଼ଗ ଦ୍ୱାରା ସମ୍ପାଦିତ ହେଉଛି। ଯେଉଁ ଉପକରଣ ବା ସାଧନ ଦ୍ୱାରା କ୍ରିୟା ସମ୍ପାଦିତ ହୁଏ, ତାହାକୁ କରଣ କାରକ କୁହାଯାଏ। ତ ଅପସନ୍ ନମ୍ବର ଏ କରଣ କାରକ ହେଇଯିବ ଏହାର ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 5 ନମ୍ବର, ମୁଁ ବାହାରୁ ଆସିଲି। ବାହାରୁ କେଉଁ କାରକ? ଏ ଅପାଦାନ କାରକ, ବି ଅଧିକରଣ କାରକ, ସି କରଣ କାରକ ନା ଡି ସମ୍ପ୍ରଦାନ କାରକ। ଯେଉଁ କାରକ କ୍ରିୟା ସହିତ ସମ୍ପର୍କିତ ହୋଇ କୌଣସି ବସ୍ତୁରୁ ବିଚ୍ଛେଦ ବା ଅପସରଣ ଅର୍ଥ ପ୍ରକାଶ କରେ, ତାହାକୁ ଅପାଦାନ କାରକ କୁହାଯାଏ। ଏଠାରେ ବାହାରୁ ଶବ୍ଦଟି ଆସିଲି କ୍ରିୟା ସହିତ ସମ୍ପର୍କିତ ହୋଇ ଏକ ସ୍ଥାନରୁ ବିଚ୍ଛେଦ ବା ଦୂରେଇ ଯିବାକୁ ସୂଚାଉଛି, ତେଣୁ ଏହା ଅପାଦାନ କାରକ ଅଟେ। ତ ଅପସନ୍ ନମ୍ବର ଏ ଅପାଦାନ କାରକ ହେଇଯିବ ସଠିକ୍ ଉତ୍ତର। ତା ପାଖରେ ଟିକ୍ ଚିହ୍ନ ଦେବା। 6 ନମ୍ବର, ସେ ବିଦ୍ୟାଳୟରେ ପଢ଼ୁଛି। ବିଦ୍ୟାଳୟରେ କେଉଁ କାରକ? ଏ ଅଧିକରଣ କାରକ, ବି କରଣ କାରକ, ସି କର୍ମକାରକ ନା ଡି ଅପାଦାନ କାରକ। କ୍ରିୟାର ଆଧାର ବା ସ୍ଥାନକୁ ଅଧିକରଣ କାରକ କୁହାଯାଏ। ଏଠାରେ ବିଦ୍ୟାଳୟରେ ଶବ୍ଦଟି ପଢ଼ୁଛି କ୍ରିୟାର ସ୍ଥାନକୁ ସୂଚାଉଛି, ତେଣୁ ଏହା ଅଧିକରଣ କାରକ ଅଟେ। ତ ଅପସନ୍ ନମ୍ବର ଏ ଅଧିକରଣ କାରକ ହେଇଯିବ ଏହାର ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। 7 ନମ୍ବର, କରଣ କାରକ ଚିହ୍ନିବା ପାଇଁ କେଉଁ ପ୍ରଶ୍ନ କରାଯାଏ? ଏ କାହା ଦ୍ୱାରା, ବି କାହା ପାଇଁ, ସି କାହାକୁ ନା ଡି କାହା ସହିତ। କରଣ କାରକ ହେଉଛି ବାକ୍ୟରେ କ୍ରିୟା ସାଧନର ମାଧ୍ୟମ ବା ଉପକରଣକୁ ବୁଝାଇଥାଏ। ଏହାକୁ ଚିହ୍ନିବା ପାଇଁ କାହା ଦ୍ୱାରା ପ୍ରଶ୍ନ କରାଯାଏ। ଉଦାହରଣ ସ୍ୱରୂପ, ସେ ଛୁରୀରେ ଆମ୍ବ କାଟିଲା। ଏଠାରେ ଛୁରୀରେ କରଣ କାରକ, କାରଣ ଏହା କାହା ଦ୍ୱାରା ପ୍ରଶ୍ନର ଉତ୍ତର ଦେଉଛି। ତେଣୁ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ କାହା ଦ୍ୱାରା। ଏ ଉପରେ ଟିକ୍ ଚିହ୍ନ ଦେବା। 8 ନମ୍ବର, ସେ ପାଣିରେ ମୁହଁ ଧୋଇଲା। ପାଣିରେ କେଉଁ କାରକ? ଏ କରଣ କାରକ, ବି ଅଧିକରଣ କାରକ, ସି କର୍ମକାରକ ନା ଡି ସମ୍ପ୍ରଦାନ କାରକ। ଅଧିକରଣ କାରକ ହେଉଛି କ୍ରିୟା ସମ୍ପାଦନର ସ୍ଥାନ ବା ସମୟକୁ ବୁଝାଇଥାଏ। ଏହାକୁ ଚିହ୍ନିବା ପାଇଁ କେଉଁଠାରେ, କେବେ ପ୍ରଶ୍ନ କରାଯାଏ। ଉଦାହରଣ, ସେ ପାଣିରେ ମୁହଁ ଧୋଇଲା। ଏହି ବାକ୍ୟରେ ପାଣିରେ ଶବ୍ଦଟି କ୍ରିୟାର ସ୍ଥାନକୁ ସୂଚାଉଛି, ତେଣୁ ଅପସନ୍ ନମ୍ବର ବି ଅଧିକରଣ କାରକ ହେଇଯିବ ଏହାର ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏବେ 9 ନମ୍ବର, ସମ୍ପ୍ରଦାନ କାରକର ଅର୍ଥ କ'ଣ? ଏ କାହା ଦ୍ୱାରା, ବି କାହା ପାଇଁ, ସି କାହା ସହିତ ନା ଡି କେଉଁଠି।
ପ୍ରଶ୍ନଟି ହେଉଛି, ସମ୍ପ୍ରଦାନ କାରକର ଅର୍ଥ କ'ଣ? ସମ୍ପ୍ରଦାନ କାରକ ହେଉଛି ଯେଉଁଥିରେ କୌଣସି ବ୍ୟକ୍ତି ବା ବସ୍ତୁକୁ କିଛି ଦିଆଯାଏ ବା ଯାହା ପାଇଁ କିଛି କରାଯାଏ। ଏହି ପଦଟି ଏହାକୁ ସୂଚାଏ। ଏହି କ୍ଷେତ୍ରରେ କାହା ପାଇଁ ଅର୍ଥରେ ସମ୍ପ୍ରଦାନ କାରକର ବ୍ୟବହାର ହୁଏ। ତ ଅପସନ୍ ନମ୍ବର ବି କାହା ପାଇଁ ହେଇଯିବ ଏହାର ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। 10 ନମ୍ବର, ସେ ପିତାଙ୍କ ପାଇଁ ଫଳ କିଣିଲା। ପିତାଙ୍କ ପାଇଁ କେଉଁ କାରକ? ଏ ସମ୍ପ୍ରଦାନ କାରକ, ବି କର୍ମକାରକ, ସି କରଣ କାରକ ନା ଡି ଅଧିକରଣ କାରକ? ଏହି ବାକ୍ୟରେ ସେ କର୍ତ୍ତା, କିଣିଲା କ୍ରିୟା ଓ ଫଳ କର୍ମ ଅଟେ। ପିତାଙ୍କ ପାଇଁ ପଦଟି ସୂଚାଉଛି ଯେ ଫଳ କିଣିବା କାର୍ଯ୍ୟଟି ପିତାଙ୍କ ଉଦ୍ଦେଶ୍ୟରେ ବା ପିତାଙ୍କ ପାଇଁ କରାଯାଇଛି। ଯେତେବେଳେ କୌଣସି କାର୍ଯ୍ୟ କାହା ପାଇଁ କରାଯାଏ, ସେହି ପଦଟି ସମ୍ପ୍ରଦାନ କାରକ ହୁଏ। ତେଣୁ ଏଠାରେ ପିତାଙ୍କ ପାଇଁ ହେଉଛି ସମ୍ପ୍ରଦାନ କାରକ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ଅଧିକରଣ କାରକ ସ୍ଥାନ ବା ସମୟକୁ ସୂଚାଏ, ହଁ ନା ନା? ଅଧିକରଣ କାରକ ସ୍ଥାନ, ସମୟ ଏବଂ ବିଷୟକୁ ସୂଚାଇଥାଏ। ଯେଉଁ କାରକ କ୍ରିୟା ସହିତ ସ୍ଥାନ, ସମୟ ବା ବିଷୟର ସମ୍ବନ୍ଧ ସ୍ଥାପନ କରେ, ତାହାକୁ ଅଧିକରଣ କାରକ କୁହାଯାଏ। ଉଦାହରଣ, ସେ ଘରେ ଅଛି, ଏଇଟା ଗୋଟେ ସ୍ଥାନକୁ ସୂଚାଉଛି ଏବଂ କାଲି ସ୍କୁଲ ଖୋଲିବ, ଏଇଟା ଗୋଟେ ସମୟକୁ ସୂଚାଉଛି। ତେଣୁ ଉତ୍ତର ଏ ହଁ ହେଇଯିବ ଏହାର ସଠିକ୍ ଉତ୍ତର। 12 ନମ୍ବର, ମୁଁ ଗାଁରୁ ଆସିଲି। ଏଠି ଗାଁରୁ କେଉଁ କାରକ? ଏ ଅପାଦାନ କାରକ, ବି କର୍ମକାରକ, ସି କରଣ କାରକ ନା ଡି ସମ୍ପ୍ରଦାନ କାରକ? ଯେଉଁ କାରକ କୌଣସି ବସ୍ତୁରୁ ବିଚ୍ଛିନ୍ନ ହେବା ବା ଦୂରେଇ ଯିବାକୁ ସୂଚାଇଥାଏ, ତାହାକୁ ଅପାଦାନ କାରକ କୁହାଯାଇଥାଏ। ଏହି ବାକ୍ୟରେ ଗାଁରୁ ଶବ୍ଦଟି ମୁଁ ଗାଁରୁ ଅଲଗା ହୋଇ ଆସିବାକୁ ସୂଚାଉଛି। ତେଣୁ ଏହା ଅପାଦାନ କାରକ। ତ ଅପସନ୍ ନମ୍ବର ଏ ଅପାଦାନ କାରକ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅନ୍ତୁ। ତାପରେ ଦେଖିନେବା ନେକ୍ସଟ କ୍ୱେଶ୍ଚେନ୍ ଆମେ। 13 ନମ୍ବର, କରଣ କାରକରେ ସାଧାରଣତଃ କେଉଁ ବିଭକ୍ତି ବ୍ୟବହୃତ ହୁଏ? ଅପସନରେ ଅଛି ଏ ରେ ଦ୍ୱାରା, ବି କୁ, ସି ର ନା ଡି ରୁ। କରଣ କାରକରେ ସାଧାରଣତଃ ତୃତୀୟ ବିଭକ୍ତି ବ୍ୟବହାର କରାଯାଏ। ଏହାର ଚିହ୍ନ ହେଉଛି ରେ, ଦ୍ୱାରା, ଦେଇ, କରି ଇତ୍ୟାଦି। ଯେପରି ରାମ ଛୁରୀରେ ଫଳ କାଟିଲା, ଏଠାରେ ଛୁରୀ ହେଉଛି କରଣ କାରକ। ତ ଅପସନ୍ ନମ୍ବର ଏ ରେ ଦ୍ୱାରା ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। 14 ନମ୍ବର, ଅପାଦାନ କାରକରେ କେଉଁ ବିଭକ୍ତି ଥାଏ? ଏ ରୁ, ବି କୁ, ସି ରେ ନା ଡି ର? ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ବ୍ୟବହାର କରାଯାଏ। ଏହାର ଚିହ୍ନ ହେଉଛି ରୁ, ଠାରୁ, ମାନଙ୍କ ଠାରୁ ଇତ୍ୟାଦି। ତେବେ ପ୍ରଶ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ରେ ଚତୁର୍ଥୀ, ପଞ୍ଚମୀ ଓ ସପ୍ତମୀ ବିଭକ୍ତିରେ ମଧ୍ୟ ବ୍ୟବହୃତ ହୁଏ। ଯେପରି ଗଛରୁ ପତ୍ର ପଡ଼ିଲା, ଏଠାରେ ଗଛ ହେଉଛି ଅପାଦାନ କାରକ। ପ୍ରଶ୍ନର ବିକଳ୍ପ ଅନୁଯାୟୀ ରେ ସବୁଠାରୁ ଉପଯୁକ୍ତ ଉତ୍ତର। ତ ଏଠାରେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ରେ, ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 15 ନମ୍ବର, ସେ ଶିଶୁକୁ ଖାଦ୍ୟ ଦେଲା। ଖାଦ୍ୟ କେଉଁ କାରକ? ଏ ସମ୍ପ୍ରଦାନ, ବି କର୍ମ, ସି କରଣ ନା ଡି ଅଧିକରଣ? ଏହି ବାକ୍ୟରେ ଦେଲା ହେଉଛି କ୍ରିୟା। କିଏ ଦେଲା ପ୍ରଶ୍ନର ଉତ୍ତର ହେଉଛି ସେ କର୍ତ୍ତା। କ'ଣ ଦେଲାର ପ୍ରଶ୍ନର ଉତ୍ତର ହେଉଛି ଖାଦ୍ୟ। ଯେଉଁ ପଦ କ୍ରିୟାର ଫଳ ଭୋଗ କରେ, ତାହା କର୍ମକାରକ ହୁଏ। ତେଣୁ ଏଠାରେ ଖାଦ୍ୟ ହେଉଛି କର୍ମକାରକ। ତ ଅପସନ୍ ନମ୍ବର ବି କର୍ମ ହେଇଯିବ ଏହାର ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। 16 ନମ୍ବର, କେତେ ପ୍ରକାରର କାରକ ରହିଛି? ଅପସନ୍ରେ ଅଛି ଏ 4, ବି 5, ସି 6 ନା ଡି 7। ଓଡ଼ିଆ ବ୍ୟାକରଣରେ ଛଅ ପ୍ରକାରର କାରକ ରହିଛି। ସେଗୁଡ଼ିକ ହେଲା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର, 6। ତା ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 17 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି କାରକ ନୁହେଁ? ଏ କର୍ତ୍ତା, ବି କରଣ, ସି ସମ୍ପ୍ରଦାନ ନା ଡି ବିଶେଷଣ? କାରକ ହେଉଛି ବାକ୍ୟରେ ଥିବା କ୍ରିୟା ସହିତ ପଦର ସମ୍ବନ୍ଧ। ଓଡ଼ିଆ ବ୍ୟାକରଣରେ ଛଅ ପ୍ରକାରର କାରକ ଅଛି। ବିଶେଷଣ ହେଉଛି ଏକ ପଦ ଯାହା ବିଶେଷ୍ୟର ଗୁଣ, ସଂଖ୍ୟା, ପରିମାଣ, ଅବସ୍ଥା ଇତ୍ୟାଦି ପ୍ରକାଶ କରେ। ତେଣୁ ଏହା କାରକ ନୁହେଁ। ତ ଅପସନ୍ ନମ୍ବର ଡି ବିଶେଷଣ ହେଇଯିବ ଏହାର ସଠିକ୍ ଉତ୍ତର। ତା ପାଖରେ ଟିକ୍ ଚିହ୍ନ ଦେବା। 18 ନମ୍ବର, ସେ ପେନ୍ରେ ଲେଖିଲା। ଏଠି ପେନ୍ରେ କାହା କାରକ ବା କେଉଁ କାରକ? ଏ କରଣ କାରକ, ବି ଅଧିକରଣ ନା ସି ସମ୍ପ୍ରଦାନ ନା ଡି କର୍ମ? କରଣ କାରକ ହେଉଛି କ୍ରିୟା ସମ୍ପାଦନର ସାଧନ। ଏଠାରେ ଲେଖିଲା କ୍ରିୟାଟି ପେନ୍ର ସାହାଯ୍ୟରେ ସମ୍ପାଦିତ ହେଉଛି। ତେଣୁ ପେନ୍ରେ ପଦଟି କରଣ କାରକ ଅଟେ। ତ ଅପସନ୍ ନମ୍ବର ଏ କରଣ ହେଇଯିବ ଏହାର ସଠିକ୍ ଉତ୍ତର। ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ କାରକ ଓ ବିଭକ୍ତି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.